ଗଛ ତଳେ ସ୍କୁଲ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସମ୍ପୂର୍ଣ୍ଣ ସତ। ଏମିତି ପ୍ରାୟ 2 ବର୍ଷ ହେବ ପିଜୁଳି ଗଛ ଛାଇ ଓ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। 2016 ମସିହାରୁ ପ୍ରଶାସନ ପକ୍ଷରୁ ଅସୁରକ୍ଷିତ ଶ୍ରେଣୀଗୃହ ଭଙ୍ଗାଯିବା ପରଠୁ ଏଭଳି ଚାଲିଛି ସୁନ୍ଦରଗଡ଼ ରାଇଡିହି ପ୍ରାଥମିକ ବିଦ୍ୟାଳୟ।
ଗଛ ଛାଇରେ ପାଠପଢ଼ା, ବାରଣ୍ଡାରେ ଭବିଷ୍ୟତ ଗଢ଼ା।
ଶିକ୍ଷା ଓ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେଉଛି। ହେଲେ ତୃଣମୂଳ ସ୍ତରରେ ପହଞ୍ଚି ପାରୁନି ଏହି ଯୋଜନା।
ଗଛ ମୂଳେ ବାରଣ୍ଡାରେ ପାଠପଢ଼ାରେ ବ୍ୟସ୍ତ କୁନି କୁନି ପିଲା। ଏହା କେଉଁ ଆଶ୍ରମ କି ଗୁରୁକୁଳର ଦୃଶ୍ୟ ନୁହେଁ। ଏମିତି ପାଠପଢ଼ା ଚାଲିଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ରାୟଡିହି ପ୍ରାଥମିକ ବିଦ୍ୟାଳୟରେ। 2016 ମସିହାରେ ସ୍କୁଲର ପୁରୁଣା ଘରକୁ ଅସୁରକ୍ଷିତ ଘୋଷଣା କରି ପ୍ରଶାସନ ଭାଙ୍ଗିଦେବା ପରଠୁ ଏମିତି ପାଠ ପଢୁଛନ୍ତି 5ଟି ଶ୍ରେଣୀର 89 ଜଣ ଛାତ୍ରଛାତ୍ରୀ।
ଜୋରା ମାସିକ ତ ଗୋଟେ ବର୍ଷ ଉପରେ ହେଲାଣି, ସେ ଆସିଛନ୍ତି, କହିଛନ୍ତି ପଇସା ଦେବା ପାଇଁ, କିନ୍ତୁ NTPC ଆମର ଡେଭଲପମେଣ୍ଟ ଫଣ୍ଡରୁ, କିନ୍ତୁ ଏ ଯାଏ ପଇସା ଆସିନି। ମୁଁ ବି ଯୋଗାଯୋଗ କରିଥିଲି 2-3 ଥର NTPC ସହିତ, ସେ ବି କହିଲେ ଯେ ପଇସା ଦିଆହେଇଛି, କେଉଁଠି ଦେଇଛନ୍ତି ସେମାନେ କିଛି ଜଣାପଡ଼ୁନି।
ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ବି ପିଲାମାନଙ୍କୁ ବସିବାର ଜାଗା ନାହିଁ, ପାଠ ପଢ଼େଇଲା ବେଳେ ବି ଅସୁବିଧା ହେଉଛି। ଆମର 89 ପିଲା ଅଛନ୍ତି, ଆଉ ପଢ଼ାଇବା ପାଇଁ କ୍ଲାସରୁମ୍ ମାତ୍ର ଗୋଟିଏ ଅଛି, ଆଉ ବାରଣ୍ଡାରେ ବସୁଛନ୍ତି, ଭିତରେ ବସୁଛନ୍ତି, ଆଉ ଗଛ ତଳେ ଯେଉଁଦିନ ବର୍ଷା ହେଲେ ଗଛ ରୁମ୍ ଭିତରେ ଆଡ଼ଜଷ୍ଟ କରିକି ବସାଉଛୁ, ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି।
ସ୍କୁଲରେ ଶ୍ରେଣୀଗୃହ ପାଇଁ NTPC super thermal power plant ପକ୍ଷରୁ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯାଇଛି। ହେଲେ ଆଜି ଯାଏଁ ସ୍କୁଲ ଘର ପାଇଁ ଇଟା ଖଣ୍ଡେ ବି ପଡ଼ିନି। ଗଛମୂଳେ ସ୍କୁଲ ଚାଲିଥିବା ବେଳେ ଆସନ୍ତା ଶିକ୍ଷାବର୍ଷ ଆଗରୁ ରାୟଡିହି ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ନିର୍ମାଣ କରାଯିବା ପାଇଁ ଚେଷ୍ଟା କରାଯିବ ବୋଲି ସର୍ବଶିକ୍ଷା ଅଭିଯାନର ଜିଲ୍ଲା ସଂଯୋଜକ କହିଛନ୍ତି।
ଏଇଟା ତ ଆପଣଙ୍କଠୁ ମୁଁ ଜାଣିଲି, କିନ୍ତୁ ତାଙ୍କର ବିଲ୍ଡିଂ ନଥିବା କଥା ମୋର ନଲେଜରେ ଥିଲା। ତାଙ୍କର ଖପର ଘର ଥିଲା, ସେଟା ଭାଙ୍ଗି ଡିଲାପିଡେଡ଼ କଣ୍ଡିସନରେ ଥିଲା। ଦୁଇଟା କୋଠିରେ ଡିଫିକଲ୍ଟ ବେଶୀ ପିଲାଙ୍କୁ ବସାଇବାଟା। କିନ୍ତୁ ଯାହା ସୂଚନା ଅଛି ଯେ NTPC ସେଠି ଦେଇଛନ୍ତି କନଷ୍ଟ୍ରକ୍ସନ୍ ୱାର୍କ ପାଇଁ, ବିଡ଼ିଓଙ୍କର ପାଖରେ ପଇସା ଜମା ହେଇଛି। ଦେଖିବା କେମିତି ତାର କନଷ୍ଟ୍ରକ୍ସନ୍ ଜଲ୍ଦି ଷ୍ଟାର୍ଟ ହେବ।
ପ୍ରାଥମିକ ଶିକ୍ଷାର ବିକାଶ କରାଯିବ, ଏଥିପାଇଁ ସର୍ବଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ, ମାଗଣା ସାଇକେଲ, ଡ୍ରେସ୍ ବାଣ୍ଟୁଛନ୍ତି ସରକାର। ହେଲେ ଯେଉଁଠି ବସିବାକୁ ଶ୍ରେଣୀଗୃହ ନାହିଁ, ସେଠାରେ ଏସବୁର ମାନେ କଣ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।